ଆମେ one of the oldest cinema industry. Sita ବିବାହଠୁ ଆରମ୍ଭ କରିବା ଯଦି, କ'ଣ ଲାଗେ, କୋଉଠି ଆକ୍ଚୁଆଲି ଜିନିଷ ଖରାପ ହବା ଷ୍ଟାର୍ଟ ହେଲା ଆଉ କେମିତି ବେଶୀ ଖରାପ ହେଇଗଲା?
ବଡ଼ ବଡ଼ ସିନେମାରେ ଯେଉଁ ସବୁ ଦୁଃସାହସ କରି ଯେଉଁ ସବୁ କରିଛନ୍ତି କପି ଗୁଡ଼ା, ଲୋକଙ୍କୁ ଲାଗେ କି ଭାଇ ଯେଉଁ କି ଆମେ ଯାହା କରିବୁ ଲୋକ ଦେଖିଦେବେ। ପ୍ରଥମ ଜିନିଷ ତ ଆମେ ଅଡ଼ିଏନ୍ସକୁ ଅଣ୍ଡର ଏଷ୍ଟିମେଟ୍ କରିବା କଥା ନୁହଁ ଭାଇ। ଏଠି ଆମ ଓଡ଼ିଆ ଅଡ଼ିଏନ୍ସ ବି ସେତିକି ଲେଭେଲର ଇଣ୍ଟେଲେକ୍ଚୁଆଲ ଯେତିକି ବାହାରେ ଅଛନ୍ତି। ଇଣ୍ଡିଆରେ ଆପଣ ଯଦି ଅଲଗା ଜାଗାକୁ ବି ଯିବେ, ଯେତିକି ଇଣ୍ଟେଲେକ୍ଟ ଲେଭେଲ ଓଡ଼ିଶାରେ ବି ଅଲମୋଷ୍ଟ ପାଖାପାଖି ସେଇଆ ହିଁ ଅଛି। ଆମର ଏକ୍ସପୋଜରଟା ନାହିଁ, ସେଟା ଗୋଟେ ଅଲଗା କଥା, ଯେଉଁଟାକି ସେତେବେଳେ ବି ପ୍ରୋବ୍ଲେମ୍ ହେଉଥିଲା। ତ କୂଅ ଭିତରେ ବେଙ୍ଗ ହେଇ ବହୁତ ଜଣ ରହିଯାଇଥିଲେ, ସେ ଇଗୋ ଭିତରେ ଆମେ ସିନେମା ବନାଉଥିଲେ। ବଟ୍ କିନ୍ତୁ ଆପଣ ମୁଁ ଥରେ କହିବି ଯେ ଓଡ଼ିଆରେ 60s 70s cinema ଦେଖନ୍ତୁ ଆଉ ସେତେବେଳେ ନ୍ୟାସନାଲ୍ ଲେଭେଲ୍ 60 70 ସିନେମା ଦେଖନ୍ତୁ। ଆମେ ବଜେଟ୍ରେ ତାଙ୍କଠୁ ବହୁତ ତଳେ ଥିଲେ, ବଟ୍ କୋଉଠି ନା କୋଉଠି ଏସ୍ଥେଟିକ୍ ଲେଭେଲରେ ସେମିତି ଆସେ ପାଖାପାଖି ଥିଲେ, ଆମେ ଭଲ କାମ କରୁଥିଲେ।
ବହୁତ ଭଲ ଥିଲେ।
ଠିକ୍ ଅଛି। ତ 80s ପରଠୁ ମୋତେ ଲାଗିଲା, ମିଡ୍ 80s ପରଠୁ, 90s ପରଠୁ କିଛି ଗୋଟେ ଅଳସୁଆ ଜେନେରେସନ୍ ପଳେଇ ଆସିଲେ, ଯେଉଁମାନେ ଆସିକି ନିଜେ ଫିଲ୍ମ ମେକିଂକୁ ପଳେଇ ଆସିଲେ। ଆଉ ଗୋଟେ ରିଜନ୍ ବି ଅଛି, ଯେତେବେଳେ 2000 ପରେ କ'ଣ ହେଲା, ଯେଉଁ ରେଗୁଲାର ଯେଉଁ ଡେଲି ସୋପ୍ ସିରିଏଲ୍ ଗୁଡ଼ା ଷ୍ଟାର୍ଟ ହେଲା, ସେଥିରେ ବହୁତ ଜଣ ଦେଖିବେ ଆପଣ ବହୁତ ବିଭିନ୍ନ ଛୋଟ ଛୋଟ ଜାଗାରୁ ଆସିଗଲେ ପିଲା ସବୁ ଆସିଷ୍ଟାଣ୍ଟ ଡିରେକ୍ଟର ହେଇକି। ଡିରେକ୍ଟର ତ ଥିଲେ ଗୋଟେ ଗୋଟେ, ତା ସାଙ୍ଗେ ଆସିଷ୍ଟାଣ୍ଟ ଡିରେକ୍ଟର ହେଇକି ରଖିଲେ। ସେମାନେ ଦେଖିଲେ କ'ଣ କି ସିନେମାର ଫର୍ମାଟ୍, ହଁ, କ'ଣ ସୁଟିଂ କରୁଛନ୍ତି ଆମ ଡିରେକ୍ଟର ମାନେ, ଏଇ ଗୋଟେ ମାଷ୍ଟର ସଟ୍ ନେଇଗଲେ, ଏ ଗୋଟେ କ୍ଲୋଜ୍, ଏଠି ଏଇଆ ତ ଟେକ୍ନିକାଲି, ଆଉ କ'ଣ, ଏଇ ଆଙ୍ଗେଲ ଖାଲି ଆମେ ଜଗିଦେବାର ଅଛି ଯେ ଏମିତି ଏମିତି ସଟ୍ଟା ନିଆହେଉଛି। ଦେଖିଦେଲେ, ତ କହିଲେ ଆମେ ବି ଡିରେକ୍ଟର ହେଇଯିବୁ, without any education, without any exposure, without ମାନେ ନା ପାଞ୍ଚଟା ଭଲ ବହି ପଢ଼ିଛନ୍ତି ଜୀବନରେ, ନା ପାଞ୍ଚଟା ଭଲ ସିନେମା ଦେଖିଛନ୍ତି ସେମାନେ ଜୀବନରେ। ଆସିଗଲେ, କହିଲେ ଆମେ ଡିରେକ୍ଟର ହବୁ। ତ ସେମାନେ ଦେଖିଲେ ସେ ସାଉଥରେ, ତାପରେ ସେତେବେଳେ ଟାଇମ୍ରେ ବି ଯେଉଁ ରାମ୍ପାଣ୍ଟ ଚାଲୁଥିଲା। ଦେଖନ୍ତୁ, ଯେଉଁ ନ୍ୟୁ ଜେନେରେସନଟା କେମିତି କ୍ରିଏଟ୍ ହେବ? ଯେତେବେଳେ ଆପଣଙ୍କର ଉପର ଜେନେରେସନଟା ଆପଣଙ୍କୁ ଭଲ ଜିନିଷ ଶିଖେଇକି ଯାଇଛନ୍ତି, ସେତେବେଳେ ନ୍ୟୁ ଜେନେରେସନଟା କ୍ରିଏଟ୍ ହେବ। ଓକେ, ତ ଏବେ ଯେଉଁ ନ୍ୟୁ ଜେନେରେସନଟା କ୍ରିଏଟ୍ ହେଇଛି, ସେମାନେ ଏଟା ସେଇ ଯେଉଁ ପୂର୍ବ ଜେନେରେସନର ଯେଉଁ ଡବଲ ଦୁଇଟା ଡେକେଡ୍, 2-2.5 ଡେକେଡ୍ ଯେତେବେଳେ ଖରାପ କାମ ହେଲା, ସେଇ ଯେଉଁ ଆକ୍ରୋଶ ଆଉ ଭୋକଟା ଥିଲା, ସେଇଟା ବି ନୂଆ ଜେନେରେସନ ଭିତରେ ବାହାରିଛି, ଯେଉଁଥିପାଇଁ ସେମାନେ ଭଲ କାମ କରୁଛନ୍ତି।